ସମ୍ବଲପୁରରେ ପୁଣି ବେଦାନ୍ତର ବହପ। ଏଣେ ତେଣେ ପାଉଁଶ ପକାଇ ଆଇନ ଜାଲରେ ପଡ଼ିଲା କମ୍ପାନୀ। ପ୍ରଦୂଷଣ ନିୟମର ଉଲ୍ଲଂଘନ ନେଇ ମାମଲା ରୁଜୁ କଲା ପୋଲିସ। ବିଜେଡି ନେତାଙ୍କ ଛତ୍ରଛାୟାରେ ବେଆଇନ ପାଉଁଶ ଡମ୍ପିଂ କରି ପ୍ରଦୂଷଣ କରୁଥିଲା ବେଦାନ୍ତ। ଏସ୍ପି କହିଛନ୍ତି, କମ୍ପାନୀ ଏବଂ ଚାଲାଣକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ ଯୋଡ଼ିଛନ୍ତି। ମଳୟ, ପୁଣି ଥରେ ବେଦାନ୍ତର ବହପ, କିନ୍ତୁ ଏଥର ଆଇନ ଜାଲରେ ପଡ଼ିଛନ୍ତି, ଜବାବ ଦେବା ପାଇଁ ପଡ଼ିବ, ଆକ୍ସନ ନିଆଯିବ।
ନିଶ୍ଚିତ ଭାବେ କମଲାକାନ୍ତ, ଦେଖନ୍ତୁ, ଯେତେବେଳେ ବେଦାନ୍ତ କମ୍ପାନୀର ଯେଉଁ ପାଉଁଶ ରହୁଛି, ଏ ପାଉଁଶ ଯେତେବେଳେ ଇଲିଗାଲି ଡମ୍ପିଂ କରାଯାଇଛି, ସମ୍ବଲପୁର ପୋଲିସ ଏଥର କିନ୍ତୁ କଠୋର ହେଇଛି। କାହିଁକିନା ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଏମାନେ ବାରମ୍ବାର ବେଦାନ୍ତ କମ୍ପାନୀ ଏଭଳି ଭୁଲ କରି ଚାଲିଛି, ୟା ଭିତରେ ପୋଲିସ ଯେତେବେଳେ ବେଆଇନ ଗାଡ଼ିକୁ, ଯେଉଁମାନେ ବେଆଇନ ହିସାବରେ, ଇଲିଗାଲ ହିସାବରେ ବା ବିନା ପର୍ଚି ବା ବିନା ଟିପି ଟ୍ରାନଜିଟ୍ ପାସ୍ରେ ଏମାନେ ଆସ୍ ପଠାଉଥିଲେ, ଆସ୍ ଚାଲାଣ କାରବାର କରୁଥିଲେ, ୟାକୁ ନେଇକି ପୋଲିସ କଠୋର ହେଇଥିଲା। ରାତି ଅଧେ ଯେତେବେଳେ ପୋଲିସ ଗାଡ଼ିକୁ ଜବତ କରିଛି, ମାମଲା ମଧ୍ୟ ଏ ଭିତରେ ରୁଜୁ ହୋଇସାରିଲାଣି। ଅନ୍ୟପଟେ ଆପଣ ଦେଖିଥିବେ, ଗତକାଲି ନିଜେ ସମ୍ବଲପୁର ଏସ୍ପି ମଧ୍ୟ ପ୍ରତିକ୍ରିୟା ଦେଇକି କହୁଥିଲେ ଯେ ଗୋଟିଏ ପଟେ ଯେଉଁ କମ୍ପାନୀର ଅଧିକାରୀ ଅଛନ୍ତି ତାଙ୍କୁ, ଅନ୍ୟପଟେ ଯିଏ ଟ୍ରାନ୍ସପୋର୍ଟ ଏଜେନ୍ସି ଯିଏ ଏ ଆସ୍ ଗୁଡ଼ିକ କମ୍ପାନୀଠୁ ବାହାର କରିକି ବିଭିନ୍ନ ସ୍ଥାନରେ ଏଣେ ତେଣେ ପକାଉଥିଲା, ତାଙ୍କ ବିରୋଧରେ ଆକ୍ସନ୍ ହେବା, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଡାକିକି ଜେରା କରି ପଚରାଉଚରା କରିବା, ଯେଉଁଠି ତ୍ରୁଟି ଥିବ, ଯାହାର ତ୍ରୁଟି ସାମ୍ନାକୁ ଆସିବ, ତାଙ୍କ ଉପରେ କଡ଼ା ଆକ୍ସନ୍ ହେବା ବୋଲି ଗୋଟିଏ ପ୍ରକାର ଏସ୍ପି କହିଛନ୍ତି। ଆପଣ ଦେଖିଥିବେ ଯେ ବେଦାନ୍ତ କମ୍ପାନୀ, ଝାରସୁଗୁଡ଼ାର ଥିବା ବେଦାନ୍ତ କମ୍ପାନୀ ବିଜେଡି ସରକାର ସମୟରେ ତାର କେଉଁଠି ନା କେଉଁଠି ବଡ଼ ଅନୁକମ୍ପା ଦେଇକି ସେଠି ପାୱାରଫୁଲ୍ ନେତାଙ୍କ ଅଣ୍ଡରରେ ରହିକି ଇଏ ବେଦାନ୍ତ କମ୍ପାନୀ ତାର କାରନାମା ଚଲାଉଥିଲା। ଏ ଭିତରେ ସରକାର, ରାଜ୍ୟରେ ସରକାର ବଦଳିଛି, ତ ପୋଲିସ ମଧ୍ୟ ଏବେ କଠୋର ଅଛି। କାହିଁକିନା ପୂର୍ବରୁ ଏଭଳି ଆକ୍ସନ୍ ଦେଖିବାକୁ ମିଳିନଥିଲା ବେଦାନ୍ତ କମ୍ପାନୀ ଉପରେ, କାହିଁକିନା ସେହି ସମୟରେ ନିଜେ ବିଜେଡି ସରକାର ବେଦାନ୍ତ କମ୍ପାନୀ ଉପରେ ଗୋଟେ ପ୍ରକାର ଛତ୍ରଛାୟାରେ ଚାଲୁଥିଲା। ତ ଏବେ ଯେତେବେଳେ ସରକାର ବଦଳିଛି, ପୋଲିସ ମଧ୍ୟ, ଆପଣ ଦେଖନ୍ତୁ, ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ମୋଡ଼କୁ ଆସିଛି। ନିଜେ ଏସ୍ପି କହିଛନ୍ତି ଯେ ବେଦାନ୍ତର ଅଧିକାରୀ ଓ ବେଦାନ୍ତର ଯେଉଁ ଟ୍ରାନ୍ସପୋର୍ଟ ଏଜେନ୍ସି ଯେଉଁମାନେ ପାଉଁଶ ପରିଚାଳନା କରୁଛନ୍ତି ତାଙ୍କୁ ଡକାଇକି ବା ତାଙ୍କୁ ଜେରା କରାଯିବ, ପଚରାଉଚରା କରାଯିବ, ଯାହା ତ୍ରୁଟି ଥିବ ତାଙ୍କ ଉପରେ କଡ଼ା ଆକ୍ସନ ହେବ। ଅନ୍ୟପଟେ ପ୍ରଦୂଷଣ ବିଭାଗର ଅଧିକାରୀ ମଧ୍ୟ ଗତକାଲି ପ୍ରତିକ୍ରିୟା ରଖୁଥିଲେ, କହୁଥିଲେ ଯେ ଯେଉଁ ହିସାବରେ ବେଦାନ୍ତ କମ୍ପାନୀର ପାଉଁଶ ଆସୁଥିଲା, କେବଳ ସମ୍ବଲପୁର ଜିଲ୍ଲାକୁ ନୁହଁ, ପାଖରେ ଥିବା ଅନୁଗୁଳ, ବଲାଙ୍ଗୀର, ବରଗଡ଼ ଜିଲ୍ଲାକୁ ମଧ୍ୟ ବେଦାନ୍ତ କମ୍ପାନୀର ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ ସେଠିକି ମଧ୍ୟ ଇଲିଗାଲି ପାଉଁଶ ନେଉଛି। ତାଙ୍କ ପାଖରେ କୌଣସି ପ୍ରକାର ପର୍ଚି ବା ଟିପି ବା ଟ୍ରାନଜିଟ୍ ପାସ୍ ଯାହା ରହିବା କଥା, ଯେଉଁଥିରେ ମେନସନ୍ ଥାଏ ଯେ କେଉଁ କମ୍ପାନୀଠୁ ପାଉଁଶ ଲୋଡ଼୍ କରାଯାଇଛି, କେଉଁଠୁ କେଉଁ ଡେଷ୍ଟିନେସନ୍ ଯାଏ ପାଉଁଶ ଯିବ, କେଉଁଠୁ ପାଉଁଶ ପକାଯିବ, କେତେ ପରିମାଣରେ ପାଉଁଶ ଆସୁଛି, କେତେ କିଲୋମିଟର ପରିଧି ଭିତରେ ଏ ପାଉଁଶ ପଡ଼ିବା କଥା, ତମାମ ତଥ୍ୟ ଯାହା ଟିପି ବା ଟ୍ରାନଜିଟ୍ ପାସ୍ରେ ଥାଏ। କିନ୍ତୁ ଟ୍ରାନଜିଟ୍ ପାସ୍ ବେଦାନ୍ତ କମ୍ପାନୀର ଯେଉଁ ଆଉସ୍ ଗାଡ଼ି ଆସିଥିଲା ତା ପାଖରେ ନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।